ଦିନେଶ ମାଆଙ୍କର ଟେଲର ଦୋକାନ, ଯେଉଁଠିକି ଦିନେଶ ଆସୁଥିଲେ, ମା ଦୋକାନରେ ବସି ଏଠି ବସ୍ରେ ଉଠିକି ଯାଉଥିଲେ। ଦିନେଶ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ସେ ଗୋଟେ ଉତ୍ତମ ଛାତ୍ର ଥିଲେ ଏବଂ ଏ ଅଞ୍ଚଳର ଭଲ ପିଲା ଥିଲେ। ଏ ଅଞ୍ଚଳବାସୀ ତାଙ୍କୁ ଆଜି ଝୁରୁଛନ୍ତି ଏବଂ ସେ ଏ ଯେଉଁ କେମିତି ଗଲେ ଆଉ ସନ୍ଦେହ ଘରେ ରହିଛି। ବର୍ତ୍ତମାନ ଆମେ ପଚାରି ବୁଝିବା। ଆମ ସହ ଅଛନ୍ତି। ଆପଣ ପରିଚୟ ଆଜ୍ଞା?
ଗଗନ ବିହାରୀ ମିଶ୍ର, ପୂର୍ବତନ ସରପଞ୍ଚ ତଥା ବହୁରାମ ବଜାର କମିଟିର ସଭାପତି।
ଏଇ ଯେଉଁ ଦୋକାନଟି ଦେଖୁଛି, ଇଏ ହେଉଛି ଦିନେଶର ମାଆଙ୍କ ଦୋକାନ?
ହଁ।
ଏଠି ତାଙ୍କ ମା କ'ଣ କରୁଥିଲେ?
ମା ଏଠି ତାଙ୍କର ବ୍ୟକ୍ତିଗତ ଏଠି ବଡ଼ ତେଲ ଦୋକାନ କରିଥିଲେ ଏବଂ ତାଙ୍କର ପରିବାର ମେଣ୍ଟେନ୍ କରୁଥିଲେ ଏଠି।
ତାଙ୍କ ପରିବାର ଆଉ କେଉଁ ସବୁ କିଏ କିଏ ଥିଲେ?
ତାଙ୍କ ବାପା ବି ଅଛନ୍ତି, ଦିନେଶ ବାପା ବି ଅଛନ୍ତି, ତାଙ୍କର ବଡ଼ ବାପା ବି ଅଛନ୍ତି, ପରିବାର ଅଛନ୍ତି। ଅତି ଗରିବ ପରିବାର। ଏ ପରିବାର ମାନେ ଅତି ମେଧାବୀ ପରିବାର ପିଲା ଥିଲା, ପରିବାର ଅତି ଭଲ ଥିଲା। ତାଙ୍କ ମା ଏଠି ତେଲ ଦୋକାନ କରି ତାଙ୍କ ପରିବାର ମେଣ୍ଟେନ୍ କରୁଥିଲେ। କିନ୍ତୁ ଆମେ ଯେତିକି ଜାଣିଛୁ, ଦିନେଶ ଅତି ଭଲ ପିଲା। ଏଠି ବସାଉଠା କରେ ଏବଂ ବସ୍ରେ ତାର ଯାଏ। ଯୋଗ ଗୁରୁ ଭାବେ ଯେଉଁ ଆମେ ଜାଣିଛୁ, ସେ ଜଣେ ଯୋଗ ଗୁରୁ, ସେ ଭୁବନେଶ୍ୱର ରହେ, ଆମେ ଏତିକି ଜାଣିଥିଲୁ।
ଏବେ ଯେଉଁ ତାଙ୍କୁ ଗୋଟେ ଆଖ୍ୟା ଦିଆ, ଏ ଚାଲିଚଳନ ତାଙ୍କର ଥିଲା କି?
ନାଇଁ, ସେମିତି ଆମେ କେବେ ଜାଣିନୁ। ସେ ଯେଉଁ ଥାର୍ଡ଼ ଜେନେରେସନ୍ ଆମେ କେବେ ଜାଣିନାହୁଁ। ଲୋକ ଯେଉଁ କହୁଛନ୍ତି ସେ ଥାର୍ଡ଼ ଜେନେରେସନ୍, କିନ୍ତୁ ଆମେ ସେଟା କେବେ ଜାଣିନାହୁଁ ଆଜି ପର୍ଯ୍ୟନ୍ତ।
ବର୍ତ୍ତମାନ କ'ଣ ସରକାରଙ୍କ ଦାବି ରଖିବେ?
ଆମେ ସରକାର ଏତିକି ଦାବି ରଖିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ତାଙ୍କ ସରକାର ଦାବି ରଖିବୁ, ଦିନେଶ ପରିବାର ଅତି ଗରିବ ପରିବାର ଏବଂ ଆଗାମୀ ତାଙ୍କ ପରିବାର କେମିତି ଚଳିବ, ଆର୍ଥିକ ସହାୟତା ଦେଲେ ତାଙ୍କ ପରିବାର ବହୁତ ମାନେ ଖୁସିରେ ଚଳିବ ମୁଁ ଆଶା କରୁଛି। ତାଙ୍କ ପୁଅ ତ ଚାଲିଗଲା, ସେ ଦୁଃଖ ତ କେବେ ଫେରି ଆସିବ ନାହିଁ। ତଥାପି ଆଶା କରୁଛୁ ସରକାରଙ୍କୁ, ଏ ସରକାର ମହୋଦୟ, ଆପଣ ତାଙ୍କ ପରିବାର ସହାୟ ହୁଅନ୍ତୁ, କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ହେଲେ ତାଙ୍କର ଯେଉଁ ମା ତାଙ୍କର ଟେଲର ବସିଛନ୍ତି, ସେ ଆଉ ଟିକେ ଭଲରେ ବଞ୍ଚିପାରିବେ।
ଆମ ସାଙ୍ଗରେ ଆଉ ଜଣେ ନନା ଅଛନ୍ତି, ଏ ବଜାରର ପୂର୍ବତନ ନନା କହିଲେ ହୋଟେଲ କରି ଚଳୁଥିଲେ, ତାଙ୍କ ଦୋକାନରେ ବି ଦିନେଶ ହୋଟେଲରେ ଖାଉଥିଲେ। ଆପଣ ପରିଚୟ ଆଜ୍ଞା?
ସନତ କୁମାର ସାହୁ।
ଆପଣ ହୋଟେଲରେ ଦିନେଶ ବି କେବେ ସେ କେମିତିଆ ପିଲା ଥିଲା?
ହଁ, ଖାଇଛନ୍ତି ଆଜ୍ଞା। ବହୁତ ଭଲ ପିଲା ଥିଲା। ଆମ ଶୋଭନା ସ୍କୁଲରେ ପାଠ ପଢ଼ୁଥିଲା। ପାଠ ପଢ଼ି ସେ କଲେଜ ଗଲା। କଲେଜ ପରେ ସେ ଟ୍ୟୁସନ୍ ଫ୍ୟୁସନ୍ କରିକି ଚଳେ। ତାପରେ ସେ ଆମେ ଶୁଣିଛୁ ସେ ଭୁବନେଶ୍ୱର ଯାଇ ଯୋଗଗୁରୁ ସ୍କୁଲରେ ଟିଚର୍ ଥିଲେ। ବହୁତ ଭଲ ପିଲା। ଆଉ ଆମେ ସେ ବିଷୟରେ କିଛି ଜାଣିନୁ, ଆମେ ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଶୁଣୁଛୁ ଲୋକଙ୍କ କତିରୁ। କିନ୍ତୁ ଦେଖନ୍ତୁ, ସେ ଭଲ ପିଲା ଥିଲା। ଆଉ ବାପା ମାଆଙ୍କର ଗୋଟିଏ ପୁଅ, ଆଉ ମା ତାଙ୍କର ଟେଲର ଦୋକାନ କରିକି ଚଳନ୍ତି, ବାପା ଏମିତି କେଉଁଠି ଛୋଟ ମୋଟ କାମ କରନ୍ତି। ଭଗବାନ ଦୟାରେ କେମିତି ମେଣ୍ଟେନ୍ କରୁଥିଲେ। କିନ୍ତୁ କ'ଣ କରିବୁ, ଏମିତି ଏମିତି ସମୟ ଆଇଲା, ତାଙ୍କ ତାଙ୍କ ବାପା ମାଆଙ୍କ ଗୋଟିଏ ପୁଅ ଛଡ଼େଇ ନେଲେ। କିନ୍ତୁ କେମିତି ସେ ଆର୍ଥିକ ସାହାଯ୍ୟ ପାଇ ତାଙ୍କ ପରିବାର କେମିତି ଭଲ ଚଳିବ, ବାପା ମାଆଙ୍କୁ ସାନ୍ତ୍ୱନା ଦେବ, ସେତିକି ଆପଣଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ। ନା ନା, ସେ କଥା ଆମେ ଟୋଟାଲ୍ ଜାଣିନୁ ଆଜ୍ଞା।
ଆପଣ ଯେତେବେଳେ ଶୁଣୁଛନ୍ତି ଯେଉଁ ଏ ଲାଇନ୍ରେ ପଶିଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ଅନୁଭବ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା ମାନେ ବିଶ୍ୱାସ ବି ହେଉନି।
ବର୍ତ୍ତମାନ ସରକାରଙ୍କୁ କ'ଣ କହିବେ ତାଙ୍କ ପରିବାରକୁ?
ତାଙ୍କ ପରିବାରକୁ ସରକାରଙ୍କ କତିରେ ଏତିକି ନିବେଦନ କରିବି, ତାଙ୍କ ପରିବାର ମାନେ ମେଣ୍ଟେନ୍ କରିବା ପାଇଁ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉ।
ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କ ପରିଚୟ ନେବା। ଆପଣ ପରିଚୟ ଆଜ୍ଞା?
ମୋ ନାଁ ଅକ୍ଷୟ କୁମାର ଦାସ।
ଏଇ ଯେଉଁ ଦିନେଶ ପିଲାଟି କେଉଁ କାଟେଗୋରୀ ପିଲା ଥିଲା?
ଦିନେଶ ବହୁତ ଭଲ ପିଲା ଥିଲା।
ସିଏ କହୁଛନ୍ତି ଯେ ଯୋଗ ଗୁରୁ ଥିଲା, କିନ୍ତୁ ଯୋଗ ଶିକ୍ଷା କେଉଁଠୁ କେଉଁଠୁ କରୁଥିଲା?
ସେ ଯୋଗଗୁରୁ ତ ଆମେ ଏବେ ଜାଣିଲୁ, ଭୁବନେଶ୍ୱରରେ ଯାଇନା ଯୋଗଗୁରୁ ମାନେ ଶିକ୍ଷା ଦେଉଥିଲା। ଆଉ ତାକୁ ଯିଏ ମାରିଛନ୍ତି ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ସେ ତାଙ୍କ ଘରର ପରିବାରର ସେ ଏକମାତ୍ର ପୁଅ, ତାକୁ କେମିତି ସରକାର ଆଉ ପୋଲିସ ତାକୁ କେମିତି ଉଚିତ ନ୍ୟାୟ ଦେଲେ ତା ପରିବାରର ମାନେ ଦୁଃଖ ପ୍ରକାଶ ମାନେ ଇଏ କରିବା ପାଇଁ।
ତାଙ୍କୁ ଯେଉଁ ତୃତୀୟ ଲିଙ୍ଗୀ ଆଖ୍ୟା ଦିଆହେଉଛି, କେମିତି ଜାଣିଲେ?
ନାଇଁ, ସେଗୁଡ଼ା ତ ଆମେ ଜାଣିନୁ କିଛି, କିନ୍ତୁ ଏବେ କ'ଣ ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଆମେ ବି ସେ କେବେ ତାଙ୍କୁ ସବୁବେଳେ ଦେଖୁ, କିନ୍ତୁ ଏ ଲକ୍ଷଣ ଆମେ କେବେ ଜାଣିନଥିଲୁ।
କିଛି ପ୍ରେସର ପକାଇ ତ ତୃତୀୟ ଲିଙ୍ଗୀ କରାହେଇଥିଲା କି?
ହେଇଥାଇପାରେ, ମୁଁ ବି ଜାଣିନି, କିନ୍ତୁ ଆମେ ବି କେବେ ସେଗୁଡ଼ା ଜାଣିନୁ ସେ କରିଛି ବୋଲି ଏମିତି।
କ'ଣ ସରକାର ନିବେଦନ ରଖିବେ?
ନିବେଦନ କରିବୁ ଏଇଥିପାଇଁ, ତାକୁ ଯେଉଁ ହାଣିକି ମାରିଛନ୍ତି ସେ ଲୋକକୁ ଧରାଯାଉ ଆଉ ଉଚିତ ତାକୁ ଦଣ୍ଡ ଦିଆଯାଉ।
ତାଙ୍କ ପରିବାର ସେମିତି କିଛି ଶତ୍ରୁତା ଥିଲା କି ଅନୁମାନ କରୁଛନ୍ତି?
ନାଇଁ ନାଇଁ, ତାଙ୍କ ପରିବାରରେ ଏଠି କିଛି ସେମିତି ଶତ୍ରୁତା କିଛି ନଥିଲା। ସେଇଠି ଯଦି ଯାଇକି କ'ଣ ଭୁବନେଶ୍ୱରରେ ହେଇଥିବ, କାରଣ ଆମେ ଏଠି ତା ଗାଁରେ ସମସ୍ତ ସାଙ୍ଗରେ ତାଙ୍କ ବାପା ଭଲ ସମ୍ପର୍କ ସମସ୍ତ ସାଙ୍ଗରେ, ଆଉ ତାଙ୍କ ମା ଯିଏ ଆହୁରି ଭଲ ଲୋକ, ମାନେ ଲୋକଙ୍କ ସାଙ୍ଗରେ ଭଲ ମିସିଂ। ତାଙ୍କର କେହି ମାନେ ଗାଁରେ ଶତ୍ରୁ କେହି ନାହାନ୍ତି। ଯାହା ଯେ ଭୁବନେଶ୍ୱରରେ ହେଇଥିବ ଯଦି ହେଇଥିବ, କିନ୍ତୁ ଏଠି କେହି ନାହାନ୍ତି ଶତ୍ରୁ।
ଦେଖୁଥିଲେ, ଯାହା ଗ୍ରାମବାସୀ ଠାରୁ ଶୁଣୁଥିଲୁ, ସିଏ ଭଲ ଶିକ୍ଷିତ ପିଲା ଥିଲେ, ଯୋଗ ଗୁରୁ ଶିକ୍ଷା ଦେଉଥିଲେ।
କିଏ ମାରିଛି, କେମିତି ମାରିଛି ଆଉ ତା'ର ତଦନ୍ତ କରାଯାଉ ଏବଂ ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଦିଆଯାଉ। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।